ବର୍ତ୍ତମାନ ସମୟରେ ଆମ ଭାରତର ସ୍ପେସ୍ ଅର୍ଗାନାଇଜେସନ ଇସ୍ରୋକୁ କିଏ ଅବା ନ ଜାଣେ, ଯିଏକି ନାସା ଭଳି ବଡ଼ ବଡ଼ ସ୍ପେସ୍ ଅର୍ଗାନାଇଜେସନ ସହିତ ତାଳ ଦେଇ ଚାଲିଛି। ଆମ ଭାରତୀୟ ସ୍ପେସ୍ ଅର୍ଗାନାଇଜେସନ ଇସ୍ରୋ ଚନ୍ଦ୍ରମାରେ ପାଣି ଖୋଜିବା ଠାରୁ ଆରମ୍ଭ କରି ଏକା ସାଙ୍ଗେ 104ଟି ସ୍ୟାଟେଲାଇଟକୁ ଲଞ୍ଚ କରିବା କଥା ବର୍ତ୍ତମାନ ସାରା ଦୁନିଆରେ ଚର୍ଚ୍ଚିତ। ଯେଉଁଠି ଆମେରିକା, ରୁଷ, ଚୀନ ଭଳି ଦେଶ ନିଜ ସ୍ପେସ୍ ମିଶନ ପାଇଁ ପାଣି ଭଳି ପଇସାକୁ ଭସାଇ ଦେଇଛନ୍ତି, ସେଠି ଆମ ଇସ୍ରୋ ସବୁଠାରୁ କମ୍ ବଜେଟରେ ମଙ୍ଗଳ ଗ୍ରହକୁ ସଫଳତା ସହିତ ପହଞ୍ଚି ପାରିଛି। ହେଲେ ପ୍ରଥମରୁ ଇସ୍ରୋ ଏମିତି ନଥିଲା। ସାଇକେଲ ଶଗଡ଼ଠୁ ଆରମ୍ଭ କରି ଆଜି ଦୁନିଆରେ ନିଜର ଛାପ ଛାଡ଼ିଥିବା ଇସ୍ରୋର ସଫଳତା ପଛର ପରିଶ୍ରମକୁ ଆଜି ଆମେ ଏହି ଖାସ୍ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବର୍ଷ 1969 ସାଧାରଣତନ୍ତ୍ର ଦିବସ ଦିନ ଭାରତର ବୈଜ୍ଞାନିକ ବିକ୍ରମ ସାରାଭାଇ ଇସ୍ରୋର ସ୍ଥାପନା କରିଥିଲେ। ସେ ସମୟରେ ଇସ୍ରୋର ନାଁ ଇନକୋସ୍ପାର ଥିଲା, ମାନେ Indian National Community for Space Research ଥିଲା। ଏବଂ ସେ ସମୟରେ ଇନକୋସ୍ପାର ପାଖରେ ନା ନିଜର ହେଡ଼କ୍ୱାର୍ଟର ଥିଲା, ନା କୌଣସି ବଜେଟ୍, ନା ହିଁ କୌଣସି ରିସର୍ଚ୍ଚ ଲ୍ୟାବ୍ ଥିଲା। ଭାରତର ପ୍ରଥମ ରକେଟ୍ ପ୍ରପେଣ୍ଟ ଲ୍ୟାବ୍ ଏକ ଗୋଶାଳାରେ କରାଯାଇଥିଲା ଏବଂ ଥୁମ୍ବା ନାମକ ଏକ ସ୍ଥାନରେ ରକେଟ୍ ଲଞ୍ଚିଂ ଷ୍ଟେସନ ତିଆରି କରାଯାଇଥିଲା ଏବଂ ଥୁମ୍ବାରେ ଥିବା ଏକ ପୁରୁଣା ଚର୍ଚ୍ଚକୁ ଇସ୍ରୋର ହେଡ଼କ୍ୱାର୍ଟର କରାଯାଇଥିଲା। ଇସ୍ରୋର ସେ ସମୟରେ ବଜେଟ୍ ବହୁତ କମ୍ ଥିବା କାରଣରୁ ଏକ ରକେଟ୍ ଲଞ୍ଚ ନକରି ସାଉଣ୍ଡିଂ ରକେଟ୍କୁ ଲଞ୍ଚ କରିଥିଲା। ଏହି ସାଉଣ୍ଡିଂ ରକେଟ୍ ଛୋଟ ହୋଇଥାଏ ଏବଂ ଏହି ରକେଟ୍ ପୃଥିବୀର ଆଟମୋସ୍ଫିୟରକୁ ଯାଏ ଏବଂ ଡାଟା କଲେକ୍ଟ କରେ ଏବଂ ଡାଟା କଲେକ୍ଟ କଲା ପରେ ପ୍ୟାରାସୁଟ୍ ସାହାଯ୍ୟରେ ପୁଣି ତଳକୁ ଖସି ଆସେ। 1975ରେ ଇସ୍ରୋ ତାର ପ୍ରଥମ ରକେଟକୁ ଲଞ୍ଚ କଲା ଏବଂ ସେ ସମୟରେ ଇସ୍ରୋର ବଜେଟ୍ ବହୁତ କମ୍ ଥିବା କାରଣରୁ ଇସ୍ରୋର ବୈଜ୍ଞାନିକମାନେ ନିଜ ସାଇକେଲରେ ଏହି ରକେଟକୁ ଲଞ୍ଚ କରିବା ସ୍ଥାନକୁ ଆଣିଥିଲେ ଏବଂ ଲଞ୍ଚିଂ ପ୍ୟାଡ୍ ନଥିବା କାରଣରୁ ସେ ସମୟରେ ରକେଟକୁ ନଡ଼ିଆ ଗଛ ସାହାଯ୍ୟରେ ଲଞ୍ଚ କରାଯାଇଥିଲା। ଏହି ଖବର ପୁରା ଦୁନିଆରେ ବ୍ୟାପି ଯାଇଥିଲା। ଯେଉଁଠି ଅନ୍ୟ ବଡ଼ ବଡ଼ ଦେଶର ନ୍ୟୁଜ୍ ରିପୋର୍ଟରମାନେ ଭାରତର ମଜା ଉଡ଼ାଉଥିଲେ, ସେ ସମୟରେ ସଫଳତା ସହ ମିଶନକୁ କାର୍ଯ୍ୟକାରୀ କରି ତାଙ୍କ ମୁହଁ ବନ୍ଦ କରାଇ ଦେଇଥିଲା। ଏହାପରେ ଭାରତ ରୁଷିଆର ଲଞ୍ଚ ପ୍ୟାଡ୍ ସାହାଯ୍ୟରେ ନିଜର ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ଲଞ୍ଚ କରିଥିଲା ଏବଂ ଏହି ସ୍ୟାଟେଲାଇଟ୍କୁ ସେ ସମୟରେ ଶଗଡ଼ ଗାଡ଼ିରେ ଲଞ୍ଚିଂ ପ୍ୟାଡ୍ ପାଖକୁ ଅଣାଯାଇଥିଲା। ଏହାପରେ 1979 ମସିହାରେ ଇସ୍ରୋ ନିଜର ଲଞ୍ଚିଂ ପ୍ୟାଡ୍ ତିଆରି କରିଥିଲା ଏବଂ ଫାଇନାଲି 18 ଜୁଲାଇ 1980ରେ SLV 3କୁ ସେହି ଲଞ୍ଚ ପ୍ୟାଡ୍ରେ ସଫଳତାର ସହିତ ସ୍ପେସ୍ରେ ଲଞ୍ଚ କଲା ଏବଂ ଆଜି ପର୍ଯ୍ୟନ୍ତ ଇସ୍ରୋ PSLV, GSLV ଭଳି ଅନେକ ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ତିଆରି କରିସାରିଲାଣି, ଯାହାଫଳରେ ଆମେରିକା, ରଷିଆ, ଫ୍ରାନ୍ସ, ଜାପାନ, ଚୀନ ସହିତ ଭାରତର ନାଁକୁ ମଧ୍ୟ ସ୍ପେସ୍ର ଏକ ବଡ଼ ଅର୍ଗାନାଇଜେସନରେ ମଧ୍ୟ ସାମିଲ କରାଯାଇଛି। ଇସ୍ରୋ 1984ରେ ତାର ପ୍ରଥମ ମ୍ୟାନ୍ ସ୍ପେସ୍ ମିଶନ ପୁରା କରିଥିଲା, ଯେଉଁଥିରେ ଭାରତର ରାକେଶ ଶର୍ମାଙ୍କୁ ସ୍ପେସ୍କୁ ପଠାଯାଇଥିଲା। ଏହାପରେ 22 ଅକ୍ଟୋବର 2008ରେ ଚନ୍ଦ୍ରମାୟାନ 1କୁ ଲଞ୍ଚ କଲା ଏବଂ ଏହି ମିଶନରେ ଭାରତ ଚନ୍ଦ୍ରମାର ସବୁଠାରୁ ପ୍ରଥମେ ପାଣି ଖୋଜିବା ଦେଶ ହୋଇଯାଇଥିଲା। ଏହାପରେ 24 ସେପ୍ଟେମ୍ବର 2014ରେ ଇସ୍ରୋ ତାର ପ୍ରଥମ ପ୍ରୟାସରେ ହିଁ ସଫଳତାର ସହିତ ମଙ୍ଗଳ ମିଶନ କମ୍ପ୍ଲିଟ୍ କରିଥିଲା, ଯାହା ଦୁନିଆର ସବୁଠାରୁ ଶସ୍ତା ମିଶନ ମଧ୍ୟ ଥିଲା। ବର୍ତ୍ତମାନ ଇସ୍ରୋ ଏତେ ବଡ଼ ହୋଇସାରିଛି କି ନିଜ ସ୍ୟାଟେଲାଇଟ୍ ସହ ଅନ୍ୟ ଦେଶର ସ୍ୟାଟେଲାଇଟ୍କୁ ମଧ୍ୟ ଲଞ୍ଚ କରୁଛି। ଇସ୍ରୋର ଏହି ଜିରୋ ଠୁ ହିରୋ ପର୍ଯ୍ୟନ୍ତ କାହାଣୀ କିପରି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ଏପରି ଅମେଜିଂ ରାଣ୍ଡମ୍ ଫ୍ୟାକ୍ଟ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।